ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା କୁକାନାର ଥାନା ଅଞ୍ଚଳରେ ଗୁଳି ବିନିମୟ ହୋଇଛି। କୁକାନାର ଥାନା ଅଞ୍ଚଳରେ ଡିଆର୍ଜି ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂ ଅପରେସନ ସମୟରେ ମାଓବାଦୀମାନେ ଯବାନ ଆସୁଥିବା ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ। ପାଲଟା ଜବାବରେ ଯବାନଙ୍କ ଗୁଳିର ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ତେବେ ଏହି ଗୁଳି ବିନିମୟରେ ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସୁକୁମା ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ବର୍ତ୍ତମାନ ସୁରକ୍ଷାକର୍ମୀ ଏବଂ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀମାନେ ଏଠି ଟଳି ପଡ଼ିଛନ୍ତି ଏବଂ ଆହତ ମଧ୍ୟ ଅଧିକାଂଶରେ ହୋଇଛନ୍ତି ମାଓବାଦୀ, ଯାହା ସୂଚନା ରହୁଛି। ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଇଏ କମ୍ବିଂ ଅପରେସନକୁ ନେଇକି ଅଶୋକ?
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ମାଲକାନଗିରି ସୀମାନ୍ତ ଯୋଉ ସୁକୁମା ଜିଲ୍ଲାର କୁକାନାର ଅଞ୍ଚଳ ଗୁଳି ବିନିମୟ ଘଟିଛି। ଗତକାଲି ଠାରୁ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଯବାନମାନଙ୍କ ଦ୍ୱାରା ମାଓ ଦମନ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଉଭୟ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ଏହି ଗୁଳି ବିନିମୟ ଘଟିଥିଲା, ଯୋଉଥିରେ କି ଦୁଇ ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିଛି ଏବଂ ମୃତକଙ୍କ ମଧ୍ୟରେ ଜଣେ 5 ଲକ୍ଷ ଇନାମୀ ଡିଭିସିଏମ କ୍ୟାଡର ମାଓବାଦୀ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି ଏବଂ ଅନ୍ୟ ଜଣେ ମହିଳା ମାଓବାଦୀ ରହିଥିବା ଜଣାପଡିଛି। ତେବେ ସେ ଅଞ୍ଚଳରେ ମାଓ ଦମନ କ୍ଷେତ୍ରରେ ଏଇଟା ଗୋଟେ ନିହାତି ରୂପେ ବଡ ସଫଳତା ବୋଲି କୁହାଯାଇପାରିବ। ଏହା ସହ ଯଦି ଆମେ କହିବା, ଅଞ୍ଚଳରେ 2ରୁ 3 ଦିନ ପୂର୍ବରୁ ଯୋଉ ପ୍ରକାର ମାଓବାଦୀମାନେ ଗୋଟିଏ ଆଇଇଡି ବୋମା ଖଞ୍ଜିଥିଲେ ଏବଂ ତାହା ବିସ୍ଫୋରଣ ଘଟି ଜଣେ ଅତିରିକ୍ତ ଏସପି ଶହୀଦ ହୋଇଥିଲେ ଏବଂ ସେହି ଘଟଣାରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏହାପରେ ସେ ଅଞ୍ଚଳରେ ଯବାନମାନଙ୍କ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା, କାରଣ ତାର ମାଓବାଦୀମାନେ ବର୍ତ୍ତମାନ ଗତ କିଛି ଦିନ ଧରି ଉଗ୍ରମୁଖା ହୋଇ ଉଠିଛନ୍ତି ଏବଂ ମାଓଗଡ଼ ବର୍ତ୍ତମାନ କୋଉଠି ନା କୋଉଠି ଧ୍ୱଂସ ହୋଇଯାଇଛି। କିନ୍ତୁ ଏହା ସତ୍ତ୍ୱେ ସେମାନେ ନିଜ ସ୍ଥିତି ଜାହିର କରିବା ପାଇଁ ମାଓବାଦୀମାନେ ଏଭଳି ବେଳେ ସେମାନଙ୍କୁ ଦମନ କରିବା ପାଇଁ ପୋଲିସ ପକ୍ଷରୁ ତଲାସୀ ଅଭିଯାନ ସମୟରେ ଏହି ଦୁଇ ମାଓବାଦୀ ନିହତ ହୋଇଥିବା ଜଣାପଡିଛି। ନିହାତି ରୂପେ କୋଉଠି ନା କୋଉଠି ଗୋଟେ ବଡ ସଫଳତା କହିପାରିବା ଅଲୌକିକ।
ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଦୁଇ ଜଣ ମାଓବାଦୀ, ଅଧିକାଂଶରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଅଶୋକ, ବର୍ତ୍ତମାନ ମଧ୍ୟ ଏ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କାରଣ ଅଧିକ ସଂଖ୍ୟକ ମାଓବାଦୀ ଯେତେବେଳେ ଅଛନ୍ତି ସେ ଜଙ୍ଗଲରେ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି କି ସୁରକ୍ଷାକର୍ମୀଙ୍କ ପକ୍ଷରୁ?
ଦେଖନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଅଧିକରୁ ଅଧିକ ସୁରକ୍ଷା ବଳ ବ୍ୟବସ୍ଥା ପହଞ୍ଚୁଛନ୍ତି। ସୁରକ୍ଷା ଯବାନ ମାନେ ମଧ୍ୟ ସେ ଅଞ୍ଚଳରେ ପହଞ୍ଚିକି ତଲାସୀ ଅଭିଯାନ ଜାରି ରଖିଛନ୍ତି। ଯୋଉ ପ୍ରକାର ଦୁଇ ଜଣ ମାଓବାଦୀଙ୍କର ମରଶରୀର ବର୍ତ୍ତମାନ ଯାହା ଜବତ ହୋଇଥିବା ସୂଚନା ମିଳିପାରୁଛି ଏବଂ ଏହି ଘଟଣାରେ ଅଧିକରୁ ଅଧିକ ମାଓବାଦୀ ଆହତ ହୋଇଥିବା ମଧ୍ୟ ଯାହା ଜଣାପଡୁଛି। ତେଣୁ ଆହତ ମାଓବାଦୀମାନଙ୍କୁ କିପରି ମାନେ ଠାବେ, ଅଧିକରୁ ଅଧିକ ମାଓବାଦୀ କିପରି ଏହି ଘଟଣାରେ ଧରା ହେବେ, କାବୁ ହେବେ, ସେ ନେଇ ମଧ୍ୟ ଯବାନମାନଙ୍କ ପକ୍ଷରୁ ତଲାସୀ ଅଭିଯାନକୁ
ନିଶ୍ଚିତ ଭାବେ ଖାନତଲାସୀ ଜାରି ରହିଛି ଏବଂ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଖବର ଆସିଛି, ତାଙ୍କର ବଡିକୁ ମଧ୍ୟ ସୁରକ୍ଷାକର୍ମୀ ଜବତ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଅପଡେଟ୍ ସୂଚନା ଏବଂ ତାଜା ସୂଚନା ଦେଉଥିଲେ ଅଶୋକ ମିଶ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି। ବହୁତ ବହୁତ ଧନ୍ୟବାଦ।